ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ ଫ୍ୟାମିଲି, କେମିତି ଅଛନ୍ତି? ବହୁତ ଦିନ ଭିଡ଼ିଓ ଆସିନଥିବାରୁ ସରି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଠି ନେପାଳରେ ଆମେ ଯାଇଥିଲୁ ବାପାଙ୍କର ମୋର କାର୍ତ୍ତିକଙ୍କ ଭାଇ ଯିଏକି ଗଣେଶଙ୍କ ପାଖକୁ ପୂଜା କରିବା ପାଇଁ। ତ କ୍ୟାମେରାମ୍ୟାନ୍ ହେଉଛନ୍ତି ବାପା, richest cameraman in the world. ତ ସେଥିଲାଗି ସେ ଭିଡ଼ିଓ ଏପଟ ସେପଟ କରୁଛନ୍ତି, ଚଳିବ, କିଛି କଥା ନାହିଁ। ମୋ ଫଟୋ କିନ୍ତୁ ନିହାତି ଭଲସେ ସେ ଉଠେଇଛନ୍ତି, କାରଣ ମୁଁ ତାଙ୍କର ଗୋଟେ, ତାଙ୍କର ଗୋଟେ ବୋଲି ଗଣେଶ ନା, ସେଇଥିଲାଗି। ଆଉ ଏଠି ପ୍ରାୟ ଲକ୍ଷ୍ୟ କରନ୍ତୁ, ସବୁ ପିତ୍ତଳର ପ୍ରାୟ। ଆଉ ମୁଁ ବି ଯେଉଁ ଦୀପ ବୁଲଉଛି, ସେ ଦୀପ ଦୁଇଟି ବି ପିତ୍ତଳର। ଏଇଠି ଗଣେଶ ପାଖରେ ଦୀପ ବୁଲଉଛି ଏଇଖିଣା। ଏଠି ସବୁ ଦୀପଳ ଯେଉଁ କ'ଣ ହେଲା, ପିତ୍ତଳର ଦୀପ ସବୁ ସବୁଆଡ଼େ ବୁଲାନ୍ତି। ଏଠି ସମସ୍ତେ ଲକ୍ଷ୍ୟ କର, ଚପଲ ପିନ୍ଧିକି ମନ୍ଦିର ଫନ୍ଦିର ଯୁଆଡ଼େ ଯାଉଛ, ଚପଲ ଜୋତା ପିନ୍ଧିକି ଯାଅ, ନୋ ଟେନସନ୍। ଏଇଠି ଗୋଟେ ଶିବଙ୍କର ଛୋଟ ଲିଙ୍ଗଟେ ଅଛି, ମାନେ ଲିଙ୍ଗ ତାଙ୍କର ତ ମନ୍ଦିର ଅଛି। ଆଉ ଏଇଠି ଆମେ ଯାଇଥିଲୁ ବାପାଙ୍କର ମୋର ଯାଇଥିଲୁ। କ'ଣ ସେଇ ଯେଉଁଟା ଯେଉଁଠି କହୁଥିଲି ପିତ୍ତଳ ଦୀପ, ତାଙ୍କର ଗୋଟେ ସ୍ପେଶାଲ୍ ଜାଗା ଅଲଗା ଜଳେଇବା ପାଇଁ। ପିତ୍ତଳ ତାକୁ ରିସାଇକେଲ୍ କରି ପୁଣି ଧୋଇ ଧାଇ ମାଜି ମୁଜି ପୁଣି ଘିଅ ଦୀପ ପୁରେଇକି ଆଣି ରଖିଦେବେ। ସେଇ ଯେଉଁ ମୁଁ ଠିଆ ହେଇଛି ଯେଉଁଠି, ସେଇଟା ହେଉଛି ତାଙ୍କର ସ୍ପେଶାଲ୍ ଜାଗା, ଖାଲି ପିତ୍ତଳ ଦୀପ ଥୁଆ ହେବ। ହାତ ପୋଛିବା ପାଇଁ ଉଣ୍ଡାଳିଲା ବେଳେ ଏପଟେ ଗଲେ ହେଇନିଅ କପଡ଼ା, ବାପା ସେଠୁ ଗଲେ ନା ସେଇଠି ଅଛି ଏଇ ପିତ୍ତଳ ଦୀପ, କହିଲେ ସେପଟଟା ବନ୍ଧା ହେଇଛି, ସେଇଠି ପୋଛିଦିଅ। ହେଇ ଏଇଠି ମୁଁ ପୋଛୁଥିଲି ବସିକି ହାତ। ହାତ ପୋଛି ସାରିଲା ପରେ ତାପରେ ଯିବା କେଉଁଠିକି ନା ଟିକେ ମନ୍ଦିର ପରିକ୍ରମା କରିବାକୁ ଆସ।
ଠାକୁର ଆଗରେ ଦର୍ଶନ କର।
ଏଇ ଦୋକାନ ବଜାର ଅଛି। ଆଉ ଏଇଟା ହେଲା ଗଣେଶଙ୍କ ମନ୍ଦିର। ଚାଲନ୍ତୁ ଦେଖାଉଛି ଗଣେଶଙ୍କ ମନ୍ଦିର। ଏଠି ଆମର ଫୁଲମାଳା ଦେବା ହୁଏ। ଏଠି ଗଣେଶଙ୍କ ବେକରେ କୋଉ ମାଳ ପଡ଼ିଛି କହିବେ ଟିକେ। ଟିକେ ରୁହ, ବାପା ଖାଲି ଭିଡ଼ିଓଟା ଏପଟ ସେପଟ କରିଦେଉଛନ୍ତି, ଗଣେଶଙ୍କୁ ଆପଣଙ୍କୁ ଦେଖାଉଛନ୍ତି। ରୁହ, ଏଇଠି ମୁଁ ଗୋଟେ ପ୍ରାର୍ଥନା କରି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଗଣପତି ବାପାଙ୍କୁ।
ଟିକା ଅଲିକା
ଗଣେଶ ବେକରେ ପଡ଼ିଛି ଘାସ। ଘାସ ମାନେ କ'ଣ, ଆମର ଯେମିତି ଫୁଲମାଳା, ଆଙ୍କର ଏଠି ଦୁବ ଘାସର ମାଳ ଗୋଟା ତାଙ୍କର କମ୍ପଲସରି। ମୁଁ ଯେଉଁଠି ଫୁଲରେ ତାଙ୍କ ସିନ୍ଦୁର ମାଗିଲି, ସେ ସେଇଠୁ ଫୁଲରେ ସିନ୍ଦୁର ମାରିକି ଦେଲେ, ସେଇଠୁ ମୁଣ୍ଡରେ ମାରିକି ଆସିଲେ। ହଁ, ଏଠି ଯେକୌଣସି ମନ୍ଦିର ଯାଅ, ଜୋତା ପିନ୍ଧିକି ଗଲେ ଚଳିବ, କିନ୍ତୁ ଆମେ ତ ଭାଇ ଓଡ଼ିଆ ପିଲା, ଆମର କ'ଣ ଅଛି, ଆମର ଚପଲ ଖୋଲିବାକୁ ବାଧ୍ୟ। ଆଉ ଦେଖୁନା, ସମସ୍ତେ ଜୋତା ପିନ୍ଧି ଠିଆ ହେଇଥିବେ, ମୁଁ ଖାଲି ଚପଲ ଖାଲି ପାଦ ଠିଆ ହେଇଛି, କାରଣ ଆମର ତ ବଂଶଗତ ଦୋଷ। ଆଉ ଏଇଠି ଦେଖନ୍ତୁ, ସବୁଆଡ଼େ ଗୋଟେ ଗୋଟେ କ'ଣ ଘଣ୍ଟି ବନ୍ଧା ହେଇଛି। ଘଣ୍ଟି ଥିବ, ସେଥିରେ କିଛି ହେଳା ନାହିଁ। ଏଇ ଚତୁର୍ପାର୍ଶ୍ୱ ବୁଲି ଏଇଠି 323 33ଟା ଘଣ୍ଟି।
ଥାଉ, ଚପଲ ଥାଉ, ଏଠି ସିଷ୍ଟମ।
ରୁହନ୍ତୁ ଦେଖେଇବି। ଏଇଠୁ ମାନେ ବଜେଇ ଯିବା। ଆଉ ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆଉ ଭିଡ଼ିଓ।